ଆଜି ପବିତ୍ର ମହାଳୟା ପିତୃପକ୍ଷର ଅନ୍ତିମ ଦିବସ। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରାଦ୍ଧ ଓ ତିଳତର୍ପଣ ପାଇଁ ପୁରୀ ଓ ଭୁବନେଶ୍ୱର ବିନ୍ଦୁସାଗରରେ ଭିଡ଼। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। 100 ଟଙ୍କା ଦେଇ ସ୍ୱତନ୍ତ୍ର ଲାଇନରେ ଦର୍ଶନ କରୁଛନ୍ତି ଭକ୍ତ। ଗାଜାକୁ ସମ୍ପୂର୍ଣ୍ଣ ରୂପେ ଦଖଲ ପାଇଁ ଇସ୍ରାଏଲର ଜୋରଦାର ଆକ୍ରମଣ। 50ରୁ ଅଧିକ ଲୋକଙ୍କର ମୃତ୍ୟୁ, ଅନେକ ଶିଶୁ ଥିବାରୁ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦା। ହସ୍ପିଟାଲକୁ ମଧ୍ୟ ଟାର୍ଗେଟ। ଗତ ଅଗଷ୍ଟରୁ ପଳାୟନ କଲେଣି 4.5 ଲକ୍ଷ ଲୋକ। ଯୁଦ୍ଧରେ 70,000 ଲୋକଙ୍କ ମୃତ୍ୟୁ, ପ୍ରାୟ 2 ଲକ୍ଷ ଆହତ। ନାହିଁ ଅଫିସ, କେବଳ କାଗଜ କଲମରେ ଚାଲିଛି ଫାଣ୍ଡି। ବସି ବସି ଦରମା ନେଉଛନ୍ତି ପୋଲିସ କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୁପ୍ତି ଫାଣ୍ଡିର ମିଳୁନି ଖୋଜଖବର। ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ, ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। ସୁରକ୍ଷିତ ନୁହନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ। ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀଙ୍କ ଦାବି। ଆଜିଠୁ ପୁଣି ଭିଜିବ ଓଡ଼ିଶା। 23ରୁ ବଢ଼ିବ ବିସ୍ତୃତି, ଫିକା ପଡ଼ିବ ପାର୍ବଣ। ସୃଷ୍ଟି ହୋଇପାରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 27 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ। କୁକୁଡ଼ା ଓ ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ ହେବ ଓଡ଼ିଶା। ଚାଷକୁ ବୀମାଭୁକ୍ତ କରିବା ସହ ଚାଷୀଙ୍କୁ ମିଳିବ ଆର୍ଥିକ ପ୍ରୋତ୍ସାହନ। ଭୁବନେଶ୍ୱର ଭେଟନାରୀ ପଡ଼ିଆରେ ଆୟୋଜିତ ଭାରତ ପୋଲେଟ୍ରି ଏକ୍ସପୋ ସାମିଲ ହୋଇଛନ୍ତି ବିଭିନ୍ନ ରାଜ୍ୟର 75 କମ୍ପାନୀ। ଅତ୍ୟାଧୁନିକ ଚାଷ ସମ୍ପର୍କରେ ଶିକ୍ଷା ଦେଉଛନ୍ତି ବିଶେଷଜ୍ଞ। ଏସିଆ କପ୍ କ୍ରିକେଟ ସୁପର ଫୋରରେ ଆଜି ଭାରତ ପାକିସ୍ତାନ ମ୍ୟାଚ୍। ପାକିସ୍ତାନକୁ ମାତ୍ ଦେବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସେପଟେ ହାତ ନ ମିଳାଇବା ବିବାଦକୁ ନେଇ ପ୍ରେସ୍ କନଫରେନ୍ସ କଲାନି ପାକିସ୍ତାନ। ମ୍ୟାଚ୍ ରେଫ୍ରି କ୍ରଫ୍ଟକୁ ହଟାଇବାର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା ଆଇସିସି।